मट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଦେବ ଦେବ ମହାଦେବ, କୋପେ ବର ପୁଣି ତପେ ବର ଦିଅନ୍ତି ଭୋଳା ଶଙ୍କର।
मट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଭୋଲେନାଥଙ୍କୁ ପ୍ରସନ୍ନ କରିବା ପାଇଁ ମହାପ୍ରତାପୀ ରାବଣ ଗାଇଥିଲେ ଶିବ ତାଣ୍ଡବ ସ୍ତୋତ୍ର। କିନ୍ତୁ ଆମ ଅଭିନେତା ସବ୍ୟସାଚୀ କାହିଁକି କରୁଛନ୍ତି ଶିବ ତାଣ୍ଡବ, ସେ ପୁଣି ସ୍ୱର୍ଗଦ୍ୱାର ସମ୍ମୁଖରେ?
चकार चण्डताण्डवं तनोतु नः शिव।
ପଛପଟରେ ଜଳୁଛି ନିଆଁ, ପୁଣି ହାତରେ ଧରିଛନ୍ତି ହୁତୁ ହୁତୁ ହୋଇ ଜଳୁଥିବା ଗୋଟେ କାଠ। ସେହି ଜଳନ୍ତା କାଠ ଧରି ଅଭିନେତା ସବ୍ୟସାଚୀ କରିଚାଲିଛନ୍ତି ତାଣ୍ଡବ।
विराजमानमूर्धनि धगद्धगद्धगज्ज्वलल्ललाट।
ଧୋତି ପିନ୍ଧିଛନ୍ତି ସବ୍ୟସାଚୀ, ଲମ୍ବା ଲମ୍ବା ନିଶ ଦାଢ଼ି ଆଉ ଚୁଟି ରଖିଛନ୍ତି। କାନ୍ଧରେ ପଇତା, ପୁଣି ହାତ ଆଉ ବେକରେ ରୁଦ୍ରାକ୍ଷ ମାଳି ପକାଇଛନ୍ତି। ଏମିତି ବେଶ ପୋଷାକ ସହ କିଟମିଟ ଅନ୍ଧାର ରାତିରେ ସ୍ୱର୍ଗଦ୍ୱାର ମଶାଣିରେ କାହିଁକି ଶିବତାଣ୍ଡବ କରିଚାଲିଛନ୍ତି ନାୟକ, ଆସନ୍ତୁ ଜାଣିବା।
जटाकटाह सम्भ्रम भ्रमन्निलिम्ब निर्झरी विलोलवीचि वल्लरी विराजमानमूर्धनि।
ମୁଁ ରାତି ଅଧରେ ସ୍ୱର୍ଗଦ୍ୱାର ମଶାଣିରେ ଶିବ ତାଣ୍ଡବ କ'ଣ ପାଇଁ କରୁଛି ଜାଣିଛନ୍ତି? ଆପଣ ବହୁତ ଜଲ୍ଦି ଜାଣିବେ ଯେତେବେଳେ ପୁଷ୍କରା ସିନେମା ଆପଣଙ୍କର ନିକଟସ୍ଥଳ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ, କାହିଁକିନା ମୋ ସାଙ୍ଗରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଜର୍ଣ୍ଣିରେ ନେଇକି ଯିବି। ଆଉ ସେ ଜର୍ଣ୍ଣି ହେଉଛି ନୀଳକଣ୍ଠର, ଷ୍ଟୋରି ହେଉଛି ନୀଳକଣ୍ଠର। ଆଉ କ'ଣ କହିବି ଏ ଷ୍ଟୋରି ବିଷୟରେ, ଏ ଚରିତ୍ର ବିଷୟରେ?
ତମର ଦରକାର ପଡ଼ିଲେ ତମେ ମତେ ତମର ଭାଇ ବନେଇ ଦିଅ, ତମର ଦରକାର ପଡ଼ିଲେ ମତେ ତମର ଭଉଣୀ ବି ବନେଇ ଦିଅ, ହେଲେ କୋଉ ରାକ୍ଷୀ ପୂର୍ଣ୍ଣିମାରେ ମତେ ତମେ କେବେ ବି ଖୋଜନି, କାହିଁକି ନା ମୁଁ ହଉଛି ତମ ପାଇଁ ଅଶୁଭ, ଅଭିଶପ୍ତ।
ତରଙ୍ଗ ସିନେ ପ୍ରଡକ୍ସନର ସିନେମା ପୁଷ୍କରା। ନାଦବିନ୍ଦୁ ଉପନ୍ୟାସ ଉପରେ ଆଧାରିତ ପୁଷ୍କରାର କାହାଣୀ। ସିନେମାରେ ସବ୍ୟସାଚୀଙ୍କ ଚରିତ୍ରର ନାଁ ରହିଛି ନୀଳକଣ୍ଠ। ପୁଷ୍କରା ଭାବରେ ଦର୍ଶକ ତାଙ୍କୁ ସିନେମାରେ ଦେଖିବାକୁ ପାଇବେ। ସେଥିପାଇଁ ସିନେମାରେ ଏମିତି ଏକ ନିଆରା ଗେଟଅପ୍ରେ ନଜର ଆସୁଛନ୍ତି ସବ୍ୟସାଚୀ।
ମୋ ରୋଲ୍ କାହାଣୀରେ ଯଦି ଆମେ କଥା ହେବା, ମୁଁ ବେଶୀ କିଛି କହିପାରିବିନି, କାହିଁକି ସେଇଟା ହିଁ ହେଉଛି ଆମ ସିନେମାର ସାରାଂଶଟା। ସିନେମା ଯେତେବେଳେ କ୍ଲାଇମ୍ୟାକ୍ସ ଆଗକୁ ପହଞ୍ଚୁଛି, ସେତି ଠିକ୍ ସେଇ ଟାଇମ୍ରେ ମୋର ପୁଷ୍କରାଙ୍କ ସାଙ୍ଗରେ କ'ଣ ସମ୍ପର୍କ ସେଇଟା ଜଣାପଡ଼ିବ। ଏତେ ସୁନ୍ଦର ଗୋଟେ ଚରିତ୍ରଟିଏ, ଆଉ ମୋତେ ବହୁତ ବଢ଼ିଆ ଲାଗିଛି ଗୋଟେ ଏତେ ସୁନ୍ଦର ଫିଲ୍ମରେ କାମ କରିକି। ଏତେ ସୁନ୍ଦର କାହାଣୀ ଆମର। ଏ କାହାଣୀ ଶଙ୍କର ତ୍ରିପାଠୀଙ୍କର ଗୋଟେ ବହି ନାଦବିନ୍ଦୁ, ତା ଭିତରୁ ନିଆ ହେଇଛି ଗୋଟେ ଚାପ୍ଟରଟିଏ, ଆଉ ଏତେ ସୁନ୍ଦର ଭାବରେ ବନା ହେଇଛି।
ଯେହେତୁ ଓଡ଼ିଆ ସାହିତ୍ୟକୁ ନେଇ ତିଆରି ହୋଇଛି ସିନେମା, ଏଣୁ ପୁଷ୍କରାରେ ଓଡ଼ିଶାର ପରମ୍ପରା, ରୀତିନୀତି, ସଂସ୍କୃତି ଏବଂ ବିଶ୍ୱାସର ଝଲକ ଦେଖିବାକୁ ମିଳିବ।
ପୁଷ୍କର ହେଉଛି ଓଡ଼ିଶାର ଗୋଟେ ପୁରୁଣା ଟ୍ରାଡ଼ିସନ୍, ଯେଉଁଥିରେ ଜଣେ ଗୋଟେ ଖରାପ ବେଳା ଜଣେ ଜଣଙ୍କର ଡେଥ୍ ହୁଏ, ତାଙ୍କୁ ପୁଷ୍କର ଲାଗେ ବୋଲି କୁହନ୍ତି। ସେ ପୁଷ୍କର ଲାଗିବା ପାଇଁ ଗୋଟେ ପୂଜାର ଆୟୋଜନ କରାଯାଏ। ସେ ପୂଜାରେ ଜଣେ ବ୍ରାହ୍ମଣଙ୍କୁ ଡକା ହୁଏ। ସେ ବ୍ରାହ୍ମଣଙ୍କୁ ଯାହାର ପୂଜା ହୁଏ ତାଙ୍କ ଭଳିଆ ଟ୍ରିଟ୍ କରାହୁଏ ଦିନସାରା, ପୁଣି ତା ପରଦିନ ତାଙ୍କୁ କୋକେଇରେ ବସିକି ନେଇ ପଠାଇ ଦିଆଯାଏ ବାହାରକୁ। ଏଇ ଗୋଟେ ଟ୍ରାଡ଼ିସନ୍ ଓଡ଼ିଶାରେ ବହୁତ ଦିନରୁ ଚାଲି ଆସୁଛି। ଏବେ ଅଲମୋଷ୍ଟ ଏଇ ଟ୍ରାଡ଼ିସନ୍ ବନ୍ଦ ହେଇ ଆସିଲାଣି। ସେଇ ଟ୍ରାଡ଼ିସନ୍ ଉପରେ ବେସ୍ କରିକି ଏଇ ଫିଲ୍ମର ଷ୍ଟୋରି। ଏ ଫିଲ୍ମର ଟାଇଟଲ୍ ହେଉଛି ପୁଷ୍କରା। ଯେଉଁ ବ୍ରାହ୍ମଣ ପୁଷ୍କର କରନ୍ତି ତାଙ୍କୁ ପୁଷ୍କରା କହନ୍ତି। ଏଇ ଫିଲ୍ମର ଷ୍ଟୋରି ଗୋଟେ ବୁକ୍ରୁ ଆଡପ୍ଟ ହେଇଛି। ତାର ସ୍କ୍ରିନ୍ ପ୍ଲେ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଲା ଏ ବୁକ୍ର କଣ୍ଟେଣ୍ଟକୁ ସ୍କ୍ରିନ୍ ପ୍ଲେ କରିବା ପାଇଁ।
राम नाम सत्य है।
ଏ ମରଣଟା ଆଉ କ'ଣ କି? ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଯିବ।
ସିନେମା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଛି ସବ୍ୟସାଚୀଙ୍କୁ। କେତେବେଳେ କାହାର ପୁଅ ହେଉଛନ୍ତି ତ କେତେବେଳେ ବାପା, ପୁଣି କେତେବେଳେ ମା।
ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି, ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ ବୋଉ ଖାଇବାରେ ସନ୍ତୁଷ୍ଟ ତ?
ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ବାପା, ଆମ ପରିବାରକୁ ଆଶୀର୍ବାଦ କର।
ହେଲେ ଦଉନୁ ତୋ ଘଣ୍ଟାଟା।
ଏ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ଯେ ଓଡ଼ିଆର କଥା, ଓଡ଼ିଆର କାହାଣୀ, ଓଡ଼ିଆ ପରମ୍ପରା, ଏ ସବୁକୁ ନେଇ ଏ ସିନେମାଟି ପୁଷ୍କରା, ଯେଉଁଥିରେ ସବ୍ୟସାଚୀ ଅଛନ୍ତି, ମୁଁ ଅଛି, ଚୌଧୁରୀ ବିକାଶ ଦାସ ଅଛନ୍ତି, ଅନନ୍ତ ଅଛି, ଆଉ ନୀର ଏମିତି ଅଛି, ଆହୁରି ଅନେକ କଳାକାର ବି ଅଛନ୍ତି ତା ଭିତରେ। ତ କଥାଟା ହେଉଛି ଯେ ଆଜି ପର୍ଯ୍ୟନ୍ତ ଆମେ ଭଲ ସିନେମାଟିଏ ଖୋଜୁଥିଲେ ଏବଂ ପାଇଲେ। ଶଙ୍କର ତ୍ରିପାଠୀଙ୍କ ଲେଖା, ଚିଣ୍ଟୁ ନିର୍ଦ୍ଦେଶନା ଦେଉଛନ୍ତି, ତେଣୁ ଆଶା ବିଶ୍ୱାସ ରଖିଛି ଭଲ ହେବ।
ମୋ ପୁଅ ମୁଣ୍ଡକୁ ତ ଖାଇଲା, ଟଙ୍କା ବ୍ୟାଙ୍କରେ ରଖି କି ଭବିଷ୍ୟତ ଗଢିବ?
ବୟସ ଅଛି, କୋଉ ଟୋକା ସାଙ୍ଗେ ଯଦି ପଳେଇଲା।
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ। ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଅନ୍ୟର ପାପ ଭାର ନିଜ ମୁଣ୍ଡକୁ ନେଉଛନ୍ତି। କିନ୍ତୁ କାହାଣୀ ସେତେବେଳେ ନୂଆ ମୋଡ଼ ନିଏ ଯେବେ ପୁଷ୍କରାଙ୍କୁ କାହାର ସ୍ୱାମୀ ହେବାକୁ ପଡ଼େ।
ତମ ହାତ ଧରି ମୁଁ ଚାଲିଯିବି।
ଆଜିଠୁ ମୋର କେହି ପୁଅ ନାହାନ୍ତି, ମୋ ପୁଅ ମୋ ଆଗରୁ ମରିଯାଇଛି।
ଶୁଭ୍ରାଂଶୁ ଦାସ ପୁଷ୍କରାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ସବ୍ୟସାଚୀଙ୍କ ସହ ସୁପ୍ରିୟା, ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତି ଏବଂ ପିଣ୍ଟୁ ନନ୍ଦଙ୍କୁ ପ୍ରମୁଖ ଚରିତ୍ରରେ ଦେଖିବାକୁ ମିଳିବ। ଗଣେଶ ପୂଜାରେ ବଡ଼ ପରଦାରେ ରିଲିଜ୍ ହେଉଛି ପୁଷ୍କରା। ପ୍ରଥମ ଥର ପାଇଁ ତରଙ୍ଗ ସିନେ ପ୍ରଡକ୍ସନର କୌଣସି ଫିଲ୍ମ ସିନେମା ହଲରେ ରିଲିଜ୍ ହେଉଛି।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।